କିଛି ଅସୁବିଧା ହେଲେ ଆମେ କହିବୁନୁ, ସେପଟେ ଯଦି ଅସୁବିଧା ହେବ।
ବ୍ୟାରେଜଟା କିଛି ଆମକୁ ଉପକୃତ ହେଉଛି, କିଛି ବି କ୍ଷୟକ୍ଷତି ହେଉଛି। ଖରାଦିନେ ଯଦି କିଛି ବାଟ ହୁଅନ୍ତା, ତାହେଲେ ଲୋକ କିଛି ଅଞ୍ଚଳରେ ଚଳ। ନଈ ପଟେ 2 ଫୁଟ ଉଞ୍ଚା ରହିଲେ ଗହୀର ପଟେ 5 ଫୁଟ ଉଞ୍ଚା ରହୁଛି। ଯେତିକି ଆକାର ରହୁଛି ସେତିକି ଆକାରରେ ବି ଧାନ ସବୁ ବୁଡ଼ିକିରି କ୍ଷୟକ୍ଷତି ହେଇଛି ସବୁ। ସେ ଯେତିକି କ୍ଷତି ହେଇଛି ଆଜ୍ଞା, ସେତିକି ମିଳିବାର ନାହିଁ। ଏକର ପିଛା ଯାହାହେଲେ 15,000 20,000 ଲେଖା ଖର୍ଚ୍ଚ କରିଛନ୍ତି, ସିଏ ଆଉ ମିଳିବାର ସମ୍ଭାବନା ନାହିଁ।
ଆମର ଏଠି ଏ ବନ୍ୟା ହେବା ଫଳରେ ଆମର ପ୍ରାୟ 14-15 ଖଣ୍ଡ ଗାଁର ସବୁ ଧାନ କ୍ଷତି ହେଇଯାଉଛି, ନଷ୍ଟ ହେଉଛି। ଏଥିପାଇଁକା ଆମେ ସରକାରଙ୍କ ଉପରେ ପାଖରେ ବାରମ୍ବାର ଦାବି କରିବା ସୁଦ୍ଧା ଆମର କିଛି କ୍ଷୟକ୍ଷତି ମିଳୁନାହିଁ। ପ୍ରତିବର୍ଷ ବନ୍ୟା ଆସୁଛି। ଆମର ଘର ଟାଙ୍ଗି ଉପରେ ରହିଲେ ସୁଦ୍ଧା ଆମର ଜମି ହେଉଛି ସବୁ ତଳିଆ ଅଞ୍ଚଳରେ। 400 ଏକର ଆମର ସବୁ ଧାନ ନଷ୍ଟ ହେଉଛି।
ସେପଟେ ପରମାନେଣ୍ଟ ପାଣି ପାଇବ।
ଆଜ୍ଞା।
ବ୍ୟାରେଜରେ ନିର୍ଭର କରୁଥିବା ଏପଟେ ବଡ଼ପୁରଠୁ ଆରମ୍ଭ କରି ପାଣ୍ଡିଆକେରା, ବଳଭଦ୍ରପୁର ପର୍ଯ୍ୟନ୍ତ, ଏପଟେ ଖୋର୍ଦ୍ଧାର ପ୍ରାୟ ହାରାହାରି 7-8ଟି ପଞ୍ଚାୟତ ଯେଉଁମାନେ ରବିରେ ପାଣି ପାଇବା ପାଇଁ ବ୍ୟବସ୍ଥା ହେଇଥିଲା, ଯାହାକି 20 ବର୍ଷ ତଳେ ପ୍ଲାନିଂ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଏକ୍ଜିକ୍ୟୁଟ୍ ହେଇପାରିଲାନି। ତାରି ପାଇଁ ଆମେ ଆଜି ଏଠି ଭିଜିଟ୍ ପରିଦର୍ଶନ ପାଇଁ ଆସିଛୁ ଏବଂ ତ୍ୱରାନ୍ୱିତ କରୁଛୁ ଯେ କେତେ ଶୀଘ୍ର ଏ ରବି ପୂର୍ବରୁ କିଭଳି ଭାବେ ଲୋକଙ୍କ ପାଖରେ ଜମିରେ ପାଣି ପହଞ୍ଚିବ।
ରାଜୁଆ ପ୍ରୋଜେକ୍ଟଟା ଯେଉଁ ସିଷ୍ଟମ୍ ହେଇଛି, ଏଇଟା 2000 ମସିହାରୁ ହେଇଛି, 2001 ମସିହାରୁ। ସେଇଟା ଆପଣଙ୍କର ରବି ଇରିଗେସନ୍ ଖରାଦିନ ପାଇଁ ସପ୍ଲାଏ ପାଇଁ ସେଇଟା ହେଇଛି। ସେଇଟା ଆମେ ରବିରେ ଲାଷ୍ଟ ଇୟର୍ ବି ଆମେ ସବୁ ଚାଷ ଜମିକି ପାଣି ସପ୍ଲାଏ, ମାନେ ତାଙ୍କୁ କନଫିଡେନ୍ସ ନେବା ପାଇଁ ତାଙ୍କ ଚାଷ ଜମିକି ପାଣି ସପ୍ଲାଏ କରିଛୁ। ଏ ବର୍ଷ ବି ଆମେ ସେମିତି ସପ୍ଲାଏ କରିବୁ। ବିପଦ ସେମିତି କିଛି ନାହିଁ, କିନ୍ତୁ ଯଦି ବଡ଼ ଧରଣର ବର୍ଷା ଡେଞ୍ଜର ଲେବୁଲ୍ ଉପରକୁ ଆମର ପାଣି ଯାଏ, ସବୁବେଳେ ତ ଆମେ ୱାଚ୍ ଆଣ୍ଡ ରଖୁଛୁ। ଯଦି କେଉଁଠି ଇମର୍ଜେନ୍ସି, ସେମିତି ତ ବନ୍ଧ କଥା କହିହେବନି, କେଉଁଠି ପାଇପିଂ ଆରେଞ୍ଜ ପାଇପିଂ ହେଇପାରେ, କ'ଣ ହେଇପାରେ, ଆମେ ଇମିଡ଼ିଏଟ୍ ତାକୁ ରିଷ୍ଟୋରେସନ୍ କରିବା ପାଇଁ ସବୁ ଅଲରେଡ଼ି ଆମେ ସଜାଗ ହେଇକି ଅଛୁ।